ସ୍ୱାସ୍ଥ୍ୟ ହିଁ ସମ୍ପଦ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ଶାଶ୍ୱତ ରାଉତରାୟ। ମୁଁ ଜଣେ ଇ କମର୍ସ ଏଣ୍ଟରପ୍ରେନିୟର ଆଉ ଜଣେ ୱେଲନେସ୍ ଆଡଭାଇଜର। ଯଦି ଆପଣ କୌଣସି ଗାଡ଼ି ୟୁଜ୍ କରୁଛନ୍ତି, ଯଥା କାର୍ କିମ୍ବା ବାଇକ୍, ଆଜି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଜି ଆପଣଙ୍କୁ ଏ ସୁବର୍ଣ୍ଣ ସୁଯୋଗ ଦେଉଛି ଭେଷ୍ଟିଜ୍ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜର। ଏଇଟା ଆପଣଙ୍କ ଗାଡ଼ିର ମାଇଲେଜରେ ପାଖାପାଖି ଏତେ ବୃଦ୍ଧି କରିବ ଯେ ଆପଣ ପାଖାପାଖି 6000 ଟଙ୍କା ପର୍ଯ୍ୟନ୍ତ ବଞ୍ଚେଇ ପାରିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, 6000 କିମ୍ବା ତଦୁର୍ଦ୍ଧ୍ୱ ଟଙ୍କା ଆପଣ ଏଥିରୁ ବଞ୍ଚେଇ ପାରିବେ। ଚାଲନ୍ତୁ ଜାଣିବା ଏହା କିପରି କାମ କରୁଛି। ଉତ୍ତମ ସ୍ୱାସ୍ଥ୍ୟ ଓ ଗୁଣବତ୍ତାପୂର୍ଣ୍ଣ ଜୀବନ ପାଇଁ ଆମର ଅନ୍ୟତମ ଲକ୍ଷ୍ୟ। ଏହା ଆମର ଗାଡ଼ିର ହେଉ କିମ୍ବା ଆମର ହେଉ, ଗାଡ଼ିର ସର୍ବୋତ୍ତମ ସ୍ଥାନରେ ରଖିବା ପାଇଁ ଇଞ୍ଜିନ୍ ସ୍ୱାସ୍ଥ୍ୟ ହେଉଛି ଏକ ପ୍ରମୁଖ ଚାବି। ଇଞ୍ଜିନ୍ ସ୍ୱାସ୍ଥ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆମେ ଜାଣିଛେ ଯେ ଇଞ୍ଜିନ୍ ସ୍ୱାସ୍ଥ୍ୟ ଗାଡ଼ିକୁ ସର୍ବୋତ୍ତମ ଭାବେ କାର୍ଯ୍ୟ କରାଏ। ଗାଡ଼ିର ଇଞ୍ଜିନ୍ର ଉତ୍ତମ କାର୍ଯ୍ୟକ୍ଷମ, ଉତ୍ତମ ସ୍ୱାସ୍ଥ୍ୟ ଥିବା ଦ୍ୱାରା ଅନେକ ଲାଭ ମିଳେ। ପ୍ରଥମତଃ, ଇଞ୍ଜିନ୍ର ଜୀବନକାଳ ଅଧିକ ଦିନ ବଢ଼ିଥାଏ ଏବଂ ବୟସ ବଢ଼ିବା ପରେ ମଧ୍ୟ ବ୍ରେକ୍ଡାଉନ୍ ହେବାର ସମ୍ଭାବନା କମ୍ ରହିବ। ଗତି, ପ୍ରତିକ୍ରିୟାଶୀଳତା, ଇନ୍ଧନ ଦକ୍ଷତାରେ ସର୍ବନିମ୍ନ ହ୍ରାସ ସହିତ ସ୍ଥାୟୀ କାର୍ଯ୍ୟଦକ୍ଷତାକୁ ଉପଭୋଗ କରନ୍ତୁ ଏବଂ ନିୟମିତ ଇଞ୍ଜିନ୍ ରକ୍ଷଣାବେକ୍ଷଣ ଗାଡ଼ିର ମୂଲ୍ୟକୁ ଅକ୍ଷୁଣ୍ଣ ରଖିବାରେ ସାହାଯ୍ୟ କରିବ। ଯାନବାହନ ସ୍ୱାସ୍ଥ୍ୟ, ଇଞ୍ଜିନ୍ର ସ୍ୱାସ୍ଥ୍ୟ ଓ ଆମର ସ୍ୱାସ୍ଥ୍ୟ ପରସ୍ପର ଅନ୍ତର୍ଭୁକ୍ତ ଅଟନ୍ତି। ଭାରତରେ ଏକ କାର୍ ପ୍ରତିବର୍ଷ 4600 କିଲୋଗ୍ରାମ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରେ। ଏହାକୁ ଅବଶୋଷଣ କରିବା ପାଇଁ 220ଟି ସମ୍ପୂର୍ଣ୍ଣ ବଢ଼ିଥିବା ଗଛ ଆବଶ୍ୟକ ଅଟେ। ଆଉ ଆପଣ ଜାଣିଛନ୍ତି କି, ପ୍ରତିବର୍ଷ ପ୍ରାୟ 8 ଜଣରୁ ଜଣକର ମୃତ୍ୟୁ ଫୁସଫୁସ ରୋଗ ଯୋଗୁଁ ହୋଇଥାଏ, ଯାହାକି ଖରାପ ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। ଭାରତରେ ପୃଥିବୀର ଅଧିକାଂଶ ବାୟୁ ପ୍ରଦୂଷିତ ସହରର ଛଅଟି ସହର ଆବଶ୍ୟକ ରହିଛି, ଯେଉଁଠି 10ଟି ସହର ମଧ୍ୟରୁ। ଆମକୁ ଚିନ୍ତା କରିବାକୁ ପଡ଼ିବ, ଏହି ବାୟୁ ପ୍ରଦୂଷଣର କାରଣ କ'ଣ ଓ ଏହି ପ୍ରଦୂଷଣରେ ଆମର ଭୂମିକା କ'ଣ। ଆମ ପରିବେଶର ଯତ୍ନ ନେବା ଆମର ଦାୟିତ୍ୱ ଏବଂ ଭେଷ୍ଟିଜ୍ ପ୍ରେଜେଣ୍ଟ କରୁଛି ଆମର ଗାଡ଼ିର ଇଞ୍ଜିନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଓ ପରିବେଶ ପ୍ରତି ଅବଦାନ ପାଇଁ ଏକ ସମାଧାନ ଉପସ୍ଥାପନ କରୁଛି ଭେଷ୍ଟିଜ୍ ଏବଂ ଏହାର ନାମ ହେଉଛି ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜର ଫ୍ରମ୍ ଭେଷ୍ଟିଜ୍, ଏକ ଇଞ୍ଜିନ୍ ପ୍ଲାଟିନମ୍ ସେରାମିକ୍ କୋଟିଂ, ଇଞ୍ଜିନ୍ର ଦକ୍ଷତା ବୃଦ୍ଧି ଓ ପ୍ରଦୂଷଣ ହ୍ରାସ କରିବା ପାଇଁ ଏକ ଅନନ୍ୟ ଓ କ୍ରାନ୍ତିକାରୀ ଟେକ୍ନୋଲୋଜି। ଏହି ଏନର୍ଜାଇଜରଟି କ'ଣ? ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜର ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଇଞ୍ଜିନ୍ ତେଲ ସହିତ ଇଞ୍ଜିନ୍ ପାଇଁ ଏକ ମିଶ୍ରଣ ଅଟେ। ଏହା ଇଞ୍ଜିନ୍କୁ ପ୍ଲାଟିନମ୍ ସେରାମିକ୍ ଆବରଣ ଦେଇଥାଏ। ପ୍ଲାଟିନମ୍ ଷ୍ଟିଲ୍ ଠାରୁ 20 ଗୁଣ ଅଧିକ କଠିନ ଓ 5 ଗୁଣ ଉଜ୍ଜ୍ୱଳ ଅଟେ। ଫଳାଫଳ ହେଉଛି ଅଧିକ ଶକ୍ତି ଏବଂ ଉନ୍ନତ ମାଇଲେଜ୍ ସହିତ ଏକ ସୁଗମ, ଶାନ୍ତ ଇଞ୍ଜିନ୍। ଏହା ଏକ ଅନନ୍ୟ ଓ କ୍ରାନ୍ତିକାରୀ ଟେକ୍ନୋଲୋଜି। ମ୍ୟାକଡ୍ରାଇଭ୍ ହେଉଛି ଏକ ଉପଯୁକ୍ତ ନାନୋ ସେରାମିକ୍, ଯାହା ଏକ ସେରାମିକ୍ ଯୁକ୍ତ ମେଟାଲିକ୍ ଆବରଣ ଟେକ୍ନୋଲୋଜି ବ୍ୟବହାର କରି ଉତ୍ପାଦିତ ହେଉଛି। ଏଥିରେ 20ଟି ନାନୋମିଟର ପ୍ଲାଟିନମ୍ ଆବୃତ ଜିର୍କୋନିୟମ୍ ପାଉଡର ଖଣିଜ ତେଲରେ ମିଶ୍ରଣ ହୋଇଛି, ଯାହା ଇଞ୍ଜିନ୍ ପୁନରୁଦ୍ଧାର ଏବଂ ସୁରକ୍ଷା ପାଇଁ ଆଦର୍ଶ। ଏଥିରେ 20ଟି ନାନୋମିଟର ପ୍ଲାଟିନମ୍ ଆବୃତ ଜିର୍କୋନିୟମ୍ ପାଉଡର ଖଣିଜ ତେଲରେ ମିଶ୍ରଣ ହୋଇଛି, ଯାହା ଇଞ୍ଜିନ୍ ପୁନରୁଦ୍ଧାର ଓ ସୁରକ୍ଷା ପାଇଁ ଆଦର୍ଶ ଅଟେ। ଜିର୍କୋନିୟମ୍ ଆବରଣ ଇଞ୍ଜିନ୍ ସିଲିଣ୍ଡର ଭିତରେ ଏକ ଥର୍ମାଲ ବ୍ୟାରେଜ୍ ଆବରଣ ଭଳି କାର୍ଯ୍ୟ କରେ ଏବଂ ଉତ୍ତାପ ଦ୍ୱାରା କ୍ଷତିରୁ ରକ୍ଷା କରିଥାଏ। ଏହା ବିଶ୍ୱର ଏକମାତ୍ର ଟେକ୍ନୋଲୋଜି, ଯାହାକି ଯେକୌଣସି BS4 ଇଞ୍ଜିନ୍କୁ BS6 ଇଞ୍ଜିନ୍ରେ ପରିବର୍ତ୍ତନ କରିପାରିବ ଓ ଏହାକୁ ପରବର୍ତ୍ତୀ 30,000 କିଲୋମିଟର ପର୍ଯ୍ୟନ୍ତ ଖୋଲିବା ଆବଶ୍ୟକ ନାହିଁ। ଏହା ଇଞ୍ଜିନ୍ର ଘର୍ଷଣ ଓ ଶବ୍ଦ ହ୍ରାସ କରିଥାଏ, ଇଞ୍ଜିନ୍ର ଶକ୍ତିକୁ ପୁନଃ 100% କାର୍ଯ୍ୟକ୍ଷମ କରାଏ, ସଂକୋଚନକୁ ବୃଦ୍ଧି କରାଏ, ଇଞ୍ଜିନ୍କୁ ପୁନଃ ସୁରକ୍ଷା ଓ ସଂରକ୍ଷଣ ଦିଏ, ଇଞ୍ଜିନ୍ ଖର୍ଚ୍ଚକୁ ହ୍ରାସ କରାଏ, ଇଞ୍ଜିନ୍ର ସମସ୍ତ ପ୍ରକାର କ୍ଷତିକାରକ ଜିନିଷକୁ ନିଷ୍କାସନ ଓ ନିର୍ଗମନ କରାଏ। ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜରର ଆପଣଙ୍କୁ କ'ଣ ସବୁ ଜିନିଷ ମିଳିବ? ଏକ ତ ପ୍ରଥମତଃ 15% ସଞ୍ଚୟ ପର୍ଯ୍ୟନ୍ତ ମାଇଲେଜର ଉନ୍ନତି କରିବ, ଅଧିକ ପିକଅପ୍ ଦେବ, ଶବ୍ଦ ଓ କମ୍ପନ ସ୍ତରକୁ ହ୍ରାସ କରିବ, ଘର୍ଷଣ ପୃଷ୍ଠଗୁଡ଼ିକୁ ପୁନଃ ସ୍ଥାପନ କରେ ଏବଂ ଇଞ୍ଜିନ୍କୁ ଜୀବନକୁ ବୃଦ୍ଧି କରେ, ସାମଗ୍ରିକ ନିର୍ଗମନକୁ 70% ପର୍ଯ୍ୟନ୍ତ ହ୍ରାସ କରେ, ଏକକ ଆବରଣ 30,000 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଇଞ୍ଜିନ୍ ଦକ୍ଷତାକୁ ଏହା ଉନ୍ନତି କରେ, 100% ପର୍ଯ୍ୟନ୍ତ ଇଞ୍ଜିନ୍ ଶକ୍ତିକୁ ଆଣେ। ନାନୋ ଏନର୍ଜାଇଜର କ୍ରାନ୍ତିକାରୀ ଏବଂ ପ୍ୟାଟେଣ୍ଟେଡ୍ ନାନୋ ସେରାମିକ୍ ଟେକ୍ନୋଲୋଜିକୁ ବ୍ୟବହାର କରେ। ଏହା ଇଞ୍ଜିନ୍ର ସହଜ ଚିକିତ୍ସା ଏବଂ ପୁନରୁଦ୍ଧାର, ମରାମତି ଏବଂ ସଂରକ୍ଷଣ ପାଇଁ ଅନୁମତି ଦେଇଥାଏ। ସିରାମିକ୍ ଆବରଣ ବିଶେଷତଃ ଜିର୍କୋନିୟମ୍ ସହିତ ଇଞ୍ଜିନ୍ ଦକ୍ଷତା ଏବଂ କାର୍ଯ୍ୟଦକ୍ଷତା ଉପରେ ଲାଭଦାୟକ ପ୍ରଭାବ ପକାଇଥାଏ, ଯାହାକି ଆପଣ ରାଇଟ୍ ସାଇଡ଼୍ରେ ସ୍ଲାଇଡ଼୍ରେ ଦେଖିପାରିବେ। ତ ଏଥିରେ କ'ଣ ଆପଣଙ୍କୁ ମିଳିବ? ଏଥିରେ ମିଳିବ 15% ପର୍ଯ୍ୟନ୍ତ ଇନ୍ଧନ ସଞ୍ଚୟ। ଆଜ୍ଞା, ଆପଣଙ୍କ ଗାଡ଼ିରେ ଯଦି ଇନ୍ଧନ ବଞ୍ଚାଇବା, 6000 ଟଙ୍କା ପର୍ଯ୍ୟନ୍ତ ଆପଣ ପଇସା ବଞ୍ଚାଇ ପାରିବେ। ସାଧାରଣତଃ ଗୋଟେ ବାଇକ୍ ଗୋଟେ ଲିଟର ପିଛା 50 କିଲୋମିଟର ଦେଇଥାଏ। 1 କିଲୋମିଟର ପେଟ୍ରୋଲର ଦାମ 80 ଟଙ୍କା। ପ୍ରତି କିଲୋମିଟର ପିଛା ଆପଣଙ୍କୁ ଟଙ୍କେ 60 ପଇସା ପଡ଼ିଲା। ଏହି ହିସାବରେ ଯଦି 30,000 କିଲୋମିଟରକୁ ଆପଣ ମଲ୍ଟିପ୍ଲାଏ କରିବେ, ତାହେଲେ ଆପଣ ଦେଖିବାକୁ ପାଇବେ ଯେ ଆପଣ ପାଖାପାଖି 48,000 ଟଙ୍କା ଆପଣ ଖର୍ଚ୍ଚ କରିଥାନ୍ତି। 15% ଯଦି ଇନ୍ଧନ ବଞ୍ଚାଇବା, ତାହେଲେ ପାଖାପାଖି 7200 ଟଙ୍କା ପର୍ଯ୍ୟନ୍ତ ଆପଣ ଯେମିତି ଦେଖୁଛନ୍ତି, ଆପଣ ବଞ୍ଚାଇ ପାରିବେ। ଏବଂ ଏହା ଆପଣଙ୍କୁ ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜର ଆପଣଙ୍କୁ 1280 ଟଙ୍କା ପଡ଼ୁଛି, ଯେଉଁଟାକି ଆପଣଙ୍କ ବାଇକ୍ ପାଇଁ ଦରକାର। ତ ଏହିପରି ଭାବରେ ଆପଣ ପାଖାପାଖି 6000 ଟଙ୍କା ପର୍ଯ୍ୟନ୍ତ ବଚତ କରିପାରିବେ 30,000 କିଲୋମିଟରରେ। ଆଜ୍ଞା ହଁ, ବହୁତ ବଢ଼ିଆ ବଚତ ଆପଣଙ୍କୁ ମିଳିପାରିବ। ତ।
ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜର କିପରି କାମ କରେ? ଏହାର ସେରାମିକ୍ ଆବରଣ ନାନୋ ଟେକ୍ନୋଲୋଜି ହେଉଛି 20 ନାନୋମିଟର ପ୍ଲାଟିନମ୍ ଆବୃତ ସେରାମିକ୍ ବ୍ରିଡ୍, ଯାହାର କି ଆବରଣ ଦ୍ୱାରା ସଂକୋଚନ ଓ ଦୀର୍ଘାୟୁ ହୋଇଥାଏ। ନୂତନ ପିଢ଼ିର ସେରାମିକ୍ ଆବରଣ ଜିର୍କୋନିୟମ୍ ZR02 ଏକ ସିରାମିକ୍ ପଦାର୍ଥ ଅଟେ, ଯାହା ଇଞ୍ଜିନ୍ ପାଇଁ ଉପଯୁକ୍ତ ବୋଲି ପ୍ରମାଣିତ ହୋଇଛି। ଗୋଟିଏ ଥର ଭରିବା ଦ୍ୱାରା ଏହା ଇଞ୍ଜିନ୍କୁ ସୁଗମ, ଶାନ୍ତ ଓ ଆର୍ଥିକ ଦୃଷ୍ଟିରୁ ଖର୍ଚ୍ଚାନ୍ତରୁ ରକ୍ଷା କରିଥାଏ। ଆଜ୍ଞା ହଁ, ଆଜିକା ଡେଟ୍ରେ ବାଇକ୍ରେ ପେଟ୍ରୋଲର ରେଟ୍ ଯେଉଁ ହିସାବରେ ବଢ଼ିଲାଣି, ଆପଣ ଚାହିଁଲେ 6000 ଟଙ୍କା ଆପଣଙ୍କ ପକେଟକୁ ବାପସ ଆସିପାରିବ। ତେଣୁ ଆପଣଙ୍କୁ ବନ୍ଧୁଗଣ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆପଣ ଏହାକୁ ନେଇକି କିପରି ଭାବରେ ଆପଣ ଏ ପରିସ୍ଥିତିରେ ନିଜ ପାଇଁ 6000 ଟଙ୍କା ବଞ୍ଚେଇ ପାରିବେ। ଆପଣ ଯେପରି ଭାବରେ ସ୍ଲାଇଡ଼ରୁ ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ଯେପରି ଆମର ଇଞ୍ଜିନ୍ର ପିଷ୍ଟନ୍ ଘଷି ହୋଇଥାଏ ସ୍ପାର୍କ ପ୍ଲଗ୍ ସହିତ, ସେହି ସମୟରେ ଆପଣଙ୍କର ବହୁତ ଫ୍ରିକ୍ସନ୍ ସୃଷ୍ଟି ହୁଏ। ଏହି ଫ୍ରିକ୍ସନ୍କୁ ଏଇ ଯେଉଁ ଜିର୍କୋନିୟମ୍ କୋଟିଂ ତାକୁ ସେଫ୍ ଦେଉଛି ବା ନିରାପତ୍ତା ଦେଉଛି। ଆଉ ଆପଣ ଏଇ ଯେଉଁ ଚିତ୍ରରୁ ଦେଖିବାକୁ ପାଉଛନ୍ତି, ଗୋଟେ ପଟେ ଆପଣଙ୍କର ଘର୍ଷଣ ଯୋଗୁଁ ଆପଣଙ୍କର ଖରାପ ହୋଇଯାଇଥିବା ଇଞ୍ଜିନ୍ର ଚିତ୍ର, ଆଉ ଅପରପକ୍ଷରେ ଆପଣ ଗୋଟେ ଇଞ୍ଜିନ୍କୁ କେତେ ସୁଦକ୍ଷ ଭାବରେ ଦେଖିବାକୁ ପାଉଛନ୍ତି। ଏହା ମଧ୍ୟ ଆପଣଙ୍କୁ ଏକ ଏନର୍ଜାଇଜର ଆପଣଙ୍କୁ ଆମର ଯାନ ଗୁଡ଼ିକର ଦୀର୍ଘ ଦିନ ଯଦି ପାର୍କିଂ କରାଯାଇଥାଏ, ସେଥିରୁ ବି ଆପଣଙ୍କୁ ସେଭ୍ କରିପାରିବ। ଆପଣଙ୍କ ଇଞ୍ଜିନ୍ ଇନଷ୍ଟାଣ୍ଟ ଷ୍ଟାର୍ଟ ହୋଇପାରିବ। ଏହି ଇଞ୍ଜିନ୍ ତେଲକୁ ତଳେ ସ୍ଥିର କରିପାରେ। ହଠାତ୍ ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍କୁ ଗୁରୁତର ଆଘାତ ଦେଇପାରେ। ଏପରିକି ଏହା ଇଞ୍ଜିନ୍କୁ ସିଜ୍ ବି କରିପାରେ, ଯଦି ଗାଡ଼ି ବହୁତ ଦିନରୁ ବନ୍ଦ ଥାଏ। ପ୍ଲାଟିନମ୍ ଆବରଣ ଇଞ୍ଜିନ୍କୁ କ୍ଷତିରୁ ରୋକିପାରେ ଏବଂ ଏହାକୁ ମରାମତି କରିପାରେ। ଇଞ୍ଜିନ୍ ତେଲ ପରିବର୍ତ୍ତନ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ। ବ୍ୟବହାର ପ୍ରଣାଳୀ ହେଉଛି, ଏହି ନାନୋ ଏନର୍ଜାଇଜରକୁ ଯଥେଷ୍ଟ ପାଖାପାଖି 50 ଟାଇମ୍ସ ଆପଣ ଏହାକୁ ହଲାନ୍ତୁ। ତେଲର ଫିଲର କ୍ୟାପ୍କୁ ଖୋଲନ୍ତୁ ଓ ନାନୋ ଏନର୍ଜାଇଜରକୁ ଧୀରେ ଧୀରେ ଇଞ୍ଜିନ୍ ଅଏଲ୍ ବାଟରେ ଢାଳନ୍ତୁ। ତେଲର ଫିଲର କ୍ୟାପ୍କୁ ବନ୍ଦ କରନ୍ତୁ ଓ 20 ମିନିଟ୍ ପାଇଁ ନିଷ୍କ୍ରିୟ ରଖନ୍ତୁ କିମ୍ବା 30 କିଲୋମିଟର ପର୍ଯ୍ୟନ୍ତ ଚଲାନ୍ତୁ। ଏହା ହେଉଛି ଆପଣଙ୍କର ବ୍ୟବହାରର ବିଧି। ତ ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜରର ସାର୍ଟିଫିକେସନ୍ ଆପଣ ଯେପରି ଦେଖିବାକୁ ପାଉଛନ୍ତି ଯେ ଭଲଭୋ, ମର୍ସିଡିଜ୍ ବେଞ୍ଜ, ଅଡି, ଟୟୋଟା, କିଆ, ହୋଣ୍ଡା, ହୁଣ୍ଡାଇ ସମସ୍ତଙ୍କ ଠାରୁ ଏହାର ଉତ୍ପାଦନକାରୀ ଯେତେ ବି ଆପଣଙ୍କର ଯାନ ଉତ୍ପାଦନକାରୀ ଯେତେ ବି ସଂସ୍ଥା ଅଛନ୍ତି, ତାଙ୍କଠାରୁ ପ୍ରମାଣିତ ହୋଇସାରିଛି। ଏହା ବହୁତ ବଢ଼ିଆ ଜିନିଷ। ୟାକୁ ଆପଣ ଭଲ ଭାବରେ ୟୁଜ୍ କରନ୍ତୁ। ମୁଁ ତ କହିବି ଆପଣଙ୍କୁ 100% ଏହାକୁ ୟୁଜ୍ କରନ୍ତୁ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣ 6000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସେଭିଙ୍ଗକୁ ବଢ଼େଇ ପାରିବେ। ଏକ ଉନ୍ନତ ଇଞ୍ଜିନ୍ ଓ ସୁସ୍ଥ ବିଶ୍ୱ ପାଇଁ ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜର ଆପଣଙ୍କୁ ଇକୋ ଫ୍ରେଣ୍ଡଲି। ଏହା CO2 ଧୂଆଁକୁ ହ୍ରାସ କରେ, ଇଞ୍ଜିନ୍ ଜୀବନକୁ ବଢ଼ାଇଥାଏ, ହର୍ସ ପାୱାରକୁ ବୃଦ୍ଧି କରେ। ଆପଣଙ୍କ ଗାଡ଼ିର ମାଇଲେଜ୍ ବଢ଼ିବା ସହିତ ଆପଣଙ୍କର ପାୱାର ବି ବଢ଼ିଯାଏ। ଉତ୍ତମ ମାଇଲେଜ୍ ଦେଇଥାଏ। 15% ପର୍ଯ୍ୟନ୍ତ ଇନ୍ଧନ ସଞ୍ଚୟ କରିପାରିବେ। ବାୟୁ ଓ ଶବ୍ଦ ପ୍ରଦୂଷଣକୁ ହ୍ରାସ ହୋଇଥାଏ। ତ ଏହାକୁ ଆପଣ ଯେପରି ଭାବରେ ଦେଖିବାକୁ ପାଉଛନ୍ତି, ଏକ ଇକୋ ଫ୍ରେଣ୍ଡଲି ସହିତ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ବି ଜିନିଷଟି। ତ ମୁଁ ତ ଆପଣଙ୍କୁ ଗୋଟେ ନିଶ୍ଚିତ ଭାବରେ କହିବି, ଆପଣ କାହାର ଅପେକ୍ଷା କରନ୍ତୁ ନା, ଆଜି ହିଁ କିଣନ୍ତୁ ଏହି କ୍ରାନ୍ତିକାରୀ ମ୍ୟାକଡ୍ରାଇଭ ନାନୋ ଏନର୍ଜାଇଜରକୁ ଏବଂ ଆପଣଙ୍କ ଗାଡ଼ିର ଇଞ୍ଜିନକୁ ଉନ୍ନତ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ। ଏହା ସହ ପରିବେଶ ପ୍ରତି ସହଯୋଗ ବି କରନ୍ତୁ। ତ ମୋର ଏଇ ଗୋଟିଏ ରିକ୍ୱେଷ୍ଟ, ଆପଣ ତୁରନ୍ତ ଏଇ ଜିନିଷଟାକୁ କିଣନ୍ତୁ। ଓ ଏଇ ଜିନିଷଟି ଆପଣ ଯଦି ବାଇକ୍ ପାଇଁ ୟୁଜ୍ କରୁଛନ୍ତି, ପାଖାପାଖି 1280 ଟଙ୍କା ଆପଣଙ୍କୁ ପଡ଼ିବ ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ରେ। ଆଉ ଯଦି ଗାଡ଼ି କାର୍ ପାଇଁ ୟୁଜ୍ କରୁଛନ୍ତି, 1600 ଟଙ୍କା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ରେ ଏଇ ଜିନିଷଟି ପଡ଼ିବ। ଆଉ ଯଦି ଏଇ ଜିନିଷକୁ ଆପଣ ବର୍ତ୍ତମାନ କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଯିଏ ଭିଡ଼ିଓ ସେୟାର କରିଛନ୍ତି, ଆପଣ ତାଙ୍କୁ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ନଚେତ୍ ତଳେ ଦିଆଯାଇଥିବା ନମ୍ବରକୁ ଆପଣ ଯୋଗାଯୋଗ କରିପାରନ୍ତି, ହ୍ୱାଟ୍ସଆପ୍ କରିପାରନ୍ତି ଓ ଏ ପ୍ରଡ଼କ୍ଟକୁ ଆପଣ ନିଜର ଆପଣେଇ ପାରନ୍ତି ଆଉ ଆପଣ ନିଜ ପକେଟ୍ ଫ୍ରେଣ୍ଡଲି ଜିନିଷକୁ ୟୁଜ୍ କରିପାରନ୍ତି। ମୁଁ ଏତିକି କହି ଆପଣଙ୍କ ସହିତ ବିଦାୟ ନେଉଛି। ଧନ୍ୟବାଦ। Thank you for watching. Jay Jagannath.